ପ୍ଲିଜ୍ ମୋ ହାତ ଛାଡ଼।
ଛାଡ଼ିଦେବି, କିନ୍ତୁ ତା ଆଗରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର।
କୋଉ ପ୍ରଶ୍ନ?
ପ୍ଲିଜ୍ ଦିବ୍ୟା, କୁହ, ତମେ ମୋତେ କେମିତି ଚିହ୍ନିଲ? ତମେ ଏମିତି ଯାଇପାରିବନି। ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଘରେ ଯେତେବେଳେ ସମସ୍ତେ ମୋତେ ଚିହ୍ନି ପାରିଲେନି, ସେଠି ତମେ ମୋତେ କେମିତି ଚିହ୍ନିଲ?
ସେମିତି କିଛି ନାହିଁ, ବାସ୍ ଏମିତି ଚିହ୍ନିଗଲି।
ଜାଣିଛ ଦିବ୍ୟା, ତମକୁ ମିଛ ବି କହି ଆସେନି। ତମକୁ ଏବେ ସତ କହିବାକୁ ପଡ଼ିବ। ପ୍ଲିଜ୍ କୁହ।
ତମ ପରଫ୍ୟୁମ୍ ସ୍ମେଲରୁ।
କ'ଣ କହିଲ? ପରଫ୍ୟୁମ୍ ସ୍ମେଲରୁ? ତମେ ସତ କହୁଛ?
ନା, ମାନେ କଥା କ'ଣ କି, ସେଦିନ ଆମେ ଯେଉଁ ମନ୍ଦିରରେ ଦେଖା ହେଇଥିଲେ ଆଉ ଯେଉଁଦିନ ଆମେ ତମ ଘରକୁ ଯାଇଥିଲୁ, ସେଦିନ ତମେ ଏଇ ପରଫ୍ୟୁମ୍ ଲଗେଇଥିଲ। ୟା ଛଡ଼ା ତମକୁ ଚିହ୍ନିବାର ଅନ୍ୟ କିଛି ବି ରିଜନ୍ ନଥିଲା।
ତମେ କ'ଣ ମୋ ଉପରେ ରାଗିଛ କି? ସରି ଦିବ୍ୟା, ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ କରିବିନି, I promise. ଆଉ ମୁଁ ତୁମକୁ କଥା ଦେଉଛି ଯେ ବାହାଘର ପରେ ମୁଁ ତୁମକୁ ଏମିତି କେବେ ବି ହଇରାଣ କରିବିନି। ସବୁବେଳେ ତୁମ କଥା ବୁଝିବି ଆଉ ତୁମ କଥା ଗୋଟେ ଗୋଟେ କରି ମାନିବି। ତୁମେ ଯେଉଁ କାମ କରିବାକୁ ମନା କରିବ, ମୁଁ ସେ କାମ ଜମାରୁ ବି କରିବିନି। ପ୍ଲିଜ୍ ମୋ ଉପରେ ଆଉ ରାଗନି।